ଚାରିଛକ ନିକଟସ୍ଥ ଗୋପ ବାଳିକା ଉଚ୍ଚ ବିଦ୍ୟାଳୟ ମଧ୍ୟରେ କସ୍ତୁରୀ ବାଳା ସୋସିଆଲ ଫାଉଣ୍ଡେସନ ପକ୍ଷରୁ ମାଗଣା ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଛି।
ନମସ୍କାର, ଜୟ ଜଗନ୍ନାଥ। କସ୍ତୁରୀବାଳା ସୋସିଆଲ ଫାଉଣ୍ଡେସନ ଟ୍ରଷ୍ଟର ମୁଁ ଚେୟାରପର୍ସନ କସ୍ତୁରୀବାଳା ସ୍ୱାଇଁ। ଦେଖନ୍ତୁ, ଆମେ ଫାଉଣ୍ଡେସନର ପ୍ରଥମ ଲକ୍ଷ୍ୟ ହେଉଛି ଲୋକଙ୍କୁ ସେବା ପହଞ୍ଚାଇବା। ତେଣୁ ସ୍ୱାସ୍ଥ୍ୟଗତ ସମସ୍ୟା ସମସ୍ତଙ୍କର ଅଛି। ତେଣୁ ମାନେ ଆମ ଅଙ୍ଗ ପ୍ରତ୍ୟଙ୍ଗ ଭିତରେ ଆଖିଟି ବହୁତ ମୂଲ୍ୟବାନ ଜିନିଷ। ତେଣୁ ଆମେ ଭାବିଥିଲୁ ପ୍ରଥମେ ଲୋକଙ୍କର ଚକ୍ଷୁର ପରୀକ୍ଷା କରିବା ପାଇଁ, ଆଉ ଯେଉଁଟାକି ଆମେ ଆଜି ଏଏସଜି ହସ୍ପିଟାଲ ମୋତେ ସହଯୋଗ କରିଥିଲା। ଆଉ ପ୍ରଥମ ଥର ପାଇଁ ଆମେ ଗୋପ ଅଞ୍ଚଳରେ ଆରମ୍ଭ କରିଛୁ। ସାଧାରଣତଃ ବୃଦ୍ଧା ବୃଦ୍ଧିମାନେ ସଚେତନ ନୁହନ୍ତି ତାଙ୍କ ନିଜ ସ୍ୱାସ୍ଥ୍ୟକୁ ନେଇ। ତେଣୁ ମଲ୍ଟିସ୍ପେଶାଲିଟି ହସ୍ପିଟାଲକୁ ଯିବା ବି ସେମାନଙ୍କ ପାଖେ ସମ୍ଭବ ନୁହେଁ। ତେଣୁ ତାଙ୍କୁ ପାଖରେ ଆସି ପହଞ୍ଚି ତାଙ୍କୁ ସେବା ଦେବା ପାଇଁ ହିଁ ଆମ ଟ୍ରଷ୍ଟର ମୂଳ ଲକ୍ଷ୍ୟ ଥିଲା, ଆଉ ଯେଉଁଟାକି ଆମେ ଆଜି ସଫଳ ବି ହେଇଛୁ। ଆଉ ଗୋପର ବହୁତ ଜନସାଧାରଣ ବି ମୋତେ ସହଯୋଗ ବି କରିଛନ୍ତି, ସ୍ୱେଚ୍ଛାସେବୀ ସଂଗଠନ ବି ମୋତେ ସହଯୋଗ କରିଛି। ଆଉ ସରପଞ୍ଚ, ନୋମିନି, ଜିଲ୍ଲା ପରିଷଦଠୁ ଆରମ୍ଭ କରି ଅଞ୍ଚଳରେ ଅନେକ ଯେଉଁମାନେ କି ଭଲ ପାଆନ୍ତି ମୋତେ ପର୍ସନାଲ ବି, ବହୁତ ସେମାନଙ୍କର ସହଯୋଗ ଅଛି। ସାମ୍ବାଦିକ ଭାଇମାନଙ୍କର ବି ସହଯୋଗ ଅଛି। ଆଉ
ଏହି ଶିବିରରେ ଅତିଥି ଭାବେ ଗୋପ ଥାନା ଅଧିକାରୀ ପ୍ରଶାନ୍ତ କୁମାର ପଢ଼ିଆରୀ, ଗୋପ ସ୍ୱାସ୍ଥ୍ୟ କେନ୍ଦ୍ରର ଭାରପ୍ରାପ୍ତ ଅଧିକାରୀ ଡକ୍ଟର ଜସ୍ମିନ ଆଫରୋଜ ଓ ନିରଞ୍ଜନ ମହାପାତ୍ର ଫାଉଣ୍ଡେସନ ଅଧ୍ୟକ୍ଷ କସ୍ତୁରୀ ବାଳା ସ୍ୱାଇଁ ଉପସ୍ଥିତ ରହି ଫିତା କାଟି ଶିବିରକୁ ଉଦ୍ଘାଟନ କରିଥିଲେ। ଗୋପ ଅଞ୍ଚଳରେ ଗ୍ରାମାଞ୍ଚଳରେ ଥିବା ନିରୀହ ଗରିବ ଲୋକମାନେ ଆର୍ଥିକ ଅବସ୍ଥା ଦେଖି ଭୁବନେଶ୍ୱରକୁ ଯାଇ ନିଜ ଆଖିର ପ୍ରାଥମିକ ଚିକିତ୍ସା କରିବା ପାଇଁ ସମସ୍ତ ପକ୍ଷେ ସମ୍ଭବ ହେଉନଥିବାରୁ କସ୍ତୁରୀ ବାଳା ସୋସିଆଲ ଫାଉଣ୍ଡେସନ ଅଧ୍ୟକ୍ଷ କସ୍ତୁରୀ ବାଳା ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ଏକ ମାଗଣା ଆଖି ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଥିଲା।
ଏଇଟା ଗୋଟେ କସ୍ତୁରୀବାଳା ଫାଉଣ୍ଡେସନ ଦ୍ୱାରା ଯେଉଁ ମାଗଣା ସ୍ୱାସ୍ଥ୍ୟ ଚିକିତ୍ସା ନା ଚକ୍ଷୁ ଚିକିତ୍ସା ଶିବିର ହୋଇଛି, ଏ ଭୁବନେଶ୍ୱରର ଏଏସଜି I hospital ତରଫରୁ କରାହେଇଛି। ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ କସ୍ତୁରୀବାଳା ଫାଉଣ୍ଡେସନ ତରଫରୁ। ଏଇଟା ଆମ ଅଞ୍ଚଳରେ ଚକ୍ଷୁ ରୋଗୀମାନେ, ଯେଉଁମାନଙ୍କର I power ବି କମିଲାଣି, ଏମିତିକି ସମସ୍ତେ ଏଠାରେ ମାଗଣାରେ ତାଙ୍କର ଆଖି ପରୀକ୍ଷା କରିବା ସହିତ ଚିକିତ୍ସା ମଧ୍ୟ କରିପାରିବେ। ଯେଉଁମାନଙ୍କର ବି ଦରକାର ପଡ଼ିବ, ସେମାନେ ପରବର୍ତ୍ତୀ ଅବସ୍ଥାରେ ମାଗଣାରେ ମଧ୍ୟ ଅପରେସନ କରିପାରିବେ। ସେ ତାଙ୍କ ଫାଉଣ୍ଡେସନ ତରଫରୁ ସବୁ ପ୍ରକାର ଆର୍ଥିକ ସହାୟତା ଯୋଗାଇ ଦିଆଯିବ। ଏ ଅଞ୍ଚଳ ପାଇଁ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଏହାର ଫାଇଦା ସମସ୍ତେ ଜନସାଧାରଣ, ଯେ ବିଶେଷ କରି ଚକ୍ଷୁ ରୋଗୀମାନେ, ବୟସ୍କ ଲୋକମାନେ ନେବାର ମୁଁ ଅନୁରୋଧ କରିବି।
ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ସରପଞ୍ଚ, ବୁଦ୍ଧିଜୀବୀ, ଯୁବ ସଂଗଠନର କର୍ମୀ ଉପସ୍ଥିତ ରହି ସହଯୋଗ କରିଥିଲେ। ଏହି ମାଗଣା ଆଖି ଶିବିରରେ ଗୋପ ଅଞ୍ଚଳରୁ ଶତାଧିକ ଲୋକ ଆସି ମାଗଣାରେ ଆଖି ପରୀକ୍ଷା କରିଥିଲେ।
ପରିଚୟ, ମୁଁ ବିଜୟ ଚନ୍ଦ୍ର ବେହେରା, ଗଣେଶ୍ୱରପୁର ଗାଁ ହେଲା ଗଣେଶ୍ୱରପୁର। ମୁଁ ଆସିଛି ଆଖି ଦେଖାଇବା ପାଇଁ। ଏଠି କସ୍ତୁରୀବାଳା ଟ୍ରଷ୍ଟ ଯେଉଁ ଆଇ ଇଏ କରୁଛନ୍ତି, ତାଙ୍କୁ ମୁଁ ଖବର ପାଇକି ଆମର ଯେଉଁ ପ୍ରଚାର ହେଲା, ସେ ପ୍ରଚାର ପ୍ରସାରରେ ଆମେ ଆସିଛୁ ଦେଖାଇବା ପାଇଁ, I treatment କରିବାକୁ।
ଚାରିଛକରୁ ବସନ୍ତ କୁମାର ମଲ୍ଲଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।